ବେଲପଡ଼ାରୁ ଯେନ୍ ସଂଯୋଗ କରୁଛେ ରୋଡ଼ ହରିଶଙ୍କରକୁ, ମାଲିମୁଣ୍ଡା, ବାଲଖମାର, ପତ୍ରାପାଲି, ମୁଣ୍ଡାପଡ଼ା ହେଇକରି ଆମର ଗମ୍ଭାରୀରେ ବାହାରୁଛେ ଏ ରୋଡ଼। ଆଉ ଏ ରୋଡ଼ରେ ଆମକୁ ବେଲପଡ଼ା ଅଞ୍ଚଳର ଲୋକଙ୍କୁ ହରିଶଙ୍କର ଯାତାୟାତ କରବାରେ ବହୁତ ସୁବିଧା ହେସି ଆଉ ବହୁତ ସର୍ଟକଟ୍ ବି ପଡ଼୍ସି। ତ ଆଜି ଆମେ କୋଶଲ ସମନ୍ୱୟ ସମିତି ଯୁବକମାନଙ୍କର ତରଫରୁ ଏବଂ କୋଶଲ ସମନ୍ୱୟ ସମିତିର ମୁଇଁ ବେଲପଡ଼ା ବ୍ଲକ ସଭାପତି ବି ଅଛେ। ତ ଆମେ ଇ କାମଟା 8 ମାସ ପୂର୍ବରୁ ହେଇଥିଲା ଆଉ କମ୍ପ୍ଲିଟ୍ ବି ହେଇଯାଇଥିଲା, କିନ୍ତୁ ଦେଖାଗଲା ଯେ କାମରେ କୌଣସି ପ୍ରକାର ପ୍ରୋବ୍ଲେମ୍ ରହିଲା, ଯେନ୍ଟାକି ଆକ୍ଚୁଆଲି ଯେନ୍ ପ୍ରୋସେସ୍ରେ ହେବାର କଥା ସେ ପ୍ରୋସେସ୍ରେ କାମ ନେଇ ହେଇପାରେ, ଯାହାର ଫଳରେ କି ଇ ରୋଡ଼ଟା ସମ୍ପୂର୍ଣ୍ଣ ଭାବେ ଭାଙ୍ଗିଗଲା, ଅପ୍ ଡାଉନ୍ ହେଇଗଲା ଏବଂ ବ୍ଲାକ୍ ଟେପିଂ ଯେନ୍ଟା କରାହେଇଥିଲା ସବୁ ବାହାରିଗଲା, ଯାହାର ଫଳରେ କି ଲୋକଙ୍କୁ ଆନା ଜାନା କରବାରେ ବି ମୋଟରସାଇକେଲରେ ଯିବାର ଆସିବାରେ ବି ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ। ତ ଏ ଅଞ୍ଚଳର ଆମର ଗ୍ରାମବାସୀମାନେ ଯେନ୍ମାନେ କି ପତ୍ରାପାଲି, ମୁଣ୍ଡାଗାଁ ଏବଂ ବାଲିଖମାରର ଲୋକମାନେ ବହୁତ କମ୍ପ୍ଲେନ୍ କରିଥିଲେ। ଆଉ ଆମର କୋଶଲ କମିଟି ବାଲେ ସେଥିରେ ଆକ୍ଟିଭ ହେଇକରି ସମସ୍ତେ ଆମେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟରକୁ ବି SDPOକୁ ବି କହିଥିଲୁ ଆଉ ଇ କାମକୁ ଠିକ୍ ଭାବେ କରାଯାଉ, ଆଉ ନେଇ କରାଯିବା ବୋଲେ ଆଗାମୀ ଦିନରେ ବଡ଼ ଭାରି ଆନ୍ଦୋଳନ ହେବା। ଏଥିର୍ଲାଗି ସମ୍ପୂର୍ଣ୍ଣ ଭାବେ ପ୍ରଶାସନିକ ଅଧିକାରୀମାନେ ଯେନ୍ମାନେ ଏଇ କାମକୁ ତଦାରଖ କରୁଥିଲେ ସେମାନେ ଦାୟୀ ହେବେ ବୋଲିକରି ଆମେ କହିଥିଲୁ। ତ ଆଜି ଆମେ ଏଇ ରୋଡ଼ରେ ଅଛୁ ଯେନ୍ଟାକି କାମ ଚାଲିଛେ। ତ ସେ ଆମର ଯେନ୍ ଠିକାଦାର କାମ କରିଥିଲେ ସେ ଠିକାଦାର ପୁନର୍ବାର ଏ କାମକୁ ଠିକ୍ ଭାବେ କର୍ମୀ ବୋଲିକରି ପ୍ରତିଶ୍ରୁତି ଦେଇକରି ଆଉ ତାପରେ ଏଇଟା କାମ ଫେର ଚାଲିଛେ। ତ ଆମେ ତାକୁ କହୁଛୁଁ ସେଇ କାମଟା ଠିକ୍ ଭାବେ ହଉ, ଯେନ୍ଟାକି ଗଲାଥର ଭଳିଆ ନିମ୍ନମାନର କାମ ନି କରାଯାଉ, ଯାହାର ଫଳରେ କି ତାମାନେ ଲୋକ ବହୁତ ଅସୁବିଧାର ସାମ୍ନା କରୁଥିଲେ। ତ ଠିକ୍ ଭାବେ ଏଇ କାମ କରବାର୍ ଲାଗି ଆମେ ତାକୁ କହୁଛୁଁ।